ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ଗୁରୁବାର। ଗୁରୁବାର ଲକ୍ଷ୍ମୀ ପୂଜା ସହିତ ସୁଦଶାବ୍ରତ ମଧ୍ୟ, ମାନେ ଆମର ମାଣବସା ସହିତ ସୁଦଶାବ୍ରତ। ତ ସେଇଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଆଉ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲ ଆମର ପରିବାର ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ମୁଁ ବିଲକୁଲ ଠିକ୍ଠାକ୍ ଅଛି। ଏବେ ଆମେ ପୂଜା ପାଇଁ ପ୍ରିପାରେସନ୍ କରିବା। ଆଜି ଆକ୍ଚୁଆଲି ମୁଁ ବହୁତ ହଡ଼ବଡ଼ିରେ ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଘର ଦେଖିକି ଜାଣିପାରୁଥିବେ ବିଲକୁଲ ଅନ୍ଧାର ଅଛି, ମାନେ କରେଣ୍ଟ ନାହିଁ। ତ ଦେଖିବେ କେମିତି କ'ଣ କେତେ କ'ଣ ସେୟାର କରିପାରୁଛି। ଯେତିକି ବି ସେୟାର କରିବି ନିଜକୁ ଧନ୍ୟ ମନେ କରିବି। ଆଉ ଯଦି କେଉଁଠି ଦୋଷ ତ୍ରୁଟି ଥିବ ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କଥା। ଚାଲନ୍ତୁ ଏବେ ଆମେ ପୂଜା କରିବା। ତ ଡେରି କରିବାନି, ଚାଲନ୍ତୁ ଏବେ ଆମେ ମାଆଙ୍କୁ ସ୍ଥାପନ କରିବା।
ତ ଏବେ ଏଇଠି ଆମେ ମାଆଙ୍କୁ ଗାଧେଇ ଦେବା, ମାନେ ମାଆଙ୍କୁ ସ୍ଥାପନ କରିବା ପୂର୍ବରୁ ଆପଣମାନେ ଜାଣିଥିବେ ମାଆଙ୍କୁ ସୁଗନ୍ଧିତ ଜଳ ପ୍ରସ୍ତୁତ କରାଯାଏ। ସୁଗନ୍ଧିତ ଜଳରେ ଗୋଲାପ ଜଳ, ଅଗୁରୁ ଆଉ ଚନ୍ଦନ ସବୁକିଛି ପଡ଼ିକି, ଗଙ୍ଗା ଜଳ ପଡ଼ିକି ଗୋଟେ ସୁଗନ୍ଧିତ ଜଳ ପ୍ରସ୍ତୁତ କରାଯାଏ। ହଳଦୀ ମଧ୍ୟ ପଡ଼ିଥାଏ, ଯେହେତୁ ମା' ହଳଦୀକୁ ବହୁତ ପସନ୍ଦ କରିଥାନ୍ତି, ମାନେ ହଳଦିଆ ରଙ୍ଗକୁ। ତ ସବୁକିଛି ପକାଇକି ଆମେ ଏଇ ଜଳରେ ମାଆଙ୍କୁ ସ୍ନାନ କରାଇବା। ତ ଏଇଠି ଗୋଟେ କଥା କହିଦେବି ଯେ ଆମର ପୂର୍ବରୁ ତ ଆପଣମାନେ ଜାଣିଥିବେ, ଯେମିତିକି ପୂର୍ବ ମାଣବସାର ପୂର୍ବ ଦିନଠାରୁ ଆମର ଝୋଟି ବଗେରା ସବୁ ସରିଥାଏ। ତ ଆମେ କେବଳ ସକାଳୁ ଉଠିଲେ ପଞ୍ଚାମୃତ କରିକି ଘରର ଚାରିଆଡ଼ରେ ସିଞ୍ଚେଇଥାଉ କିମ୍ବା ଗଙ୍ଗା ଜଳ ଛିଞ୍ଚିକି ତାପରେ ମାଆଙ୍କର ଯେତେ ଜାଗାରେ ପାଦପଦ୍ମ ଅଙ୍କା ହେଇଥିବ, ପାଦପଦ୍ମରେ ଆମେ ସିନ୍ଦୁର ଆଉ ସରି ସିନ୍ଦୁର ଦିଆଯାଏନି, ଭୁଲରେ ପାଟିରୁ ବାହାରିଗଲା। ତ ମାଆଙ୍କ ପାଦପଦ୍ମରେ ଆମେ ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର ସବୁକିଛି ଦେଇକି ଦେଇ ଦେଇ ଯେତେ ଜାଗାରେ ପାଦ ସ୍ଥାପନ କରାଯାଇଥାଏ ଦେଇକି ଆମେ ମାଆଙ୍କୁ ବନ୍ଦାପନା କରିକି ଘରକୁ ଶଙ୍ଖୁଳିକି ଆଣିଥାଉ। ଯେମିତିକି ଯେଉଁଠି ଯେଉଁଠି ଆମେ ଫୁଲ ଦେଇଥାଉ, ମା' ଫୁଲ ଉପରେ ପାଦ ରଖିକି ଘରକୁ ଆସିଥାନ୍ତି। ତ ଏଇଟା ଆମର ଅଛି, ମାନେ ପ୍ରଥା ପରମ୍ପରା ହିସାବରେ ଅଛି ଏଇଟା। ତ ଏବେ ଏଇଠି ମାଆଙ୍କୁ ମୁଁ ସୁଗନ୍ଧିତ ଜଳରେ ଗାଧେଇ ଦେଲା ପରେ ଏଇଠି ମାଆଙ୍କୁ ସ୍ଥାପନ କରିଦେଲି, ମାନେ ବସେଇଦେଲି। ଆଉ ମୂଳା ଦୁଇଟା, ମାଆଙ୍କର ଯେହେତୁ ମୂଳା ପ୍ରିୟ, ମୂଳା ଦୁଇଟା ଦେଇଦେଇଛି ଦୁଇ ସାଇଡ଼୍ରେ, ଆଉ ଆଖୁ ମଧ୍ୟ ଦେଇଦେଇଛି। କଳସ ସ୍ଥାପନ କରୁଛି। ଆଉ କରେଣ୍ଟ ଆଜି ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ଟିକେ ଅନ୍ଧାରରେ କଷ୍ଟ କରିବାକୁ ପଡ଼ୁଛି। ତ ବୁଝିପାରୁଥିବେ କେତେ କଷ୍ଟରେ ଭିଡ଼ିଓ ମଧ୍ୟ ବନେଇବାକୁ ପଡ଼ୁଛି, ଭିଡ଼ିଓ ଉପରେ ନଜର ରଖିବାକୁ ପଡ଼ୁଛି। ଭିଡ଼ିଓ ବେଳେବେଳେ ପଜ୍ ହେଇଯାଏ, ମୁଁ ବହୁତ ହଇରାଣ ହୁଏ, ତ ସେଥିପାଇଁ ମାର୍କ କରିକି କରିବାକୁ ପଡ଼ୁଛି। ଆଉ ହଜବେଣ୍ଡ ନାହାନ୍ତି, ମାନେ ହଜବେଣ୍ଡ କାଲିଠାରୁ ନାହାନ୍ତି, ଆଉ ମୋତେ କାଲି ମଧ୍ୟ ସବୁ ଏକାକୀ କରିବାକୁ ପଡ଼ିଥିଲା, ଯେମିତିକି ଘର ଧୁଆ, ଝୋଟି ଦେବା, ସବୁକିଛି। ତ ଏବେ ଏଇଠି ସିନ୍ଦୁର, ଚନ୍ଦନ, କଜଳ ପ୍ରସ୍ତୁତ କରୁଛି ମାଆଙ୍କୁ ଲଗାଇବା ସହିତ କଳସଙ୍କୁ ମଧ୍ୟ ଲଗାଇଦେବି। ଆଉ ମୁଁ ଏଇଠି ଦୁଇଟା କୋଠି କାଟିଛି, ତ ସୁଦଶା ବ୍ରତ ସହିତ ମାଣବସା ଦୁଇଟା କୋଠି କାଟିଛି, ଆଉ ଦୁଇଟା କଳସ ମଧ୍ୟ ସ୍ଥାପନ କରିଛି। ଆପଣ ଚାହିଁଲେ ଗୋଟିଏ ଜାଗାରେ ମାଆଙ୍କୁ ବସେଇକି ଦୁଇଟା କଳସ ସ୍ଥାପନ କରିକି କରିପାରିବେ, କିନ୍ତୁ ମୁଁ ଟିକେ ସବୁ କଥାରେ କନଫ୍ୟୁଜ୍, ମାନେ ଦୁଇଟା କଳସ କେଉଁଠି, ଡାହାଣ ପଟେ ତ ମାଆଙ୍କର କଳସ ବସେନି, ବାଁ ପଟେ କେମିତି ବସେଇବି? ତ ସେଇଆ ଭାବିକି ଦୁଇଟା କଳସ। ଆଉ ମାଆଙ୍କର ଫଟୋ ମୋ ପାଖରେ ଆଭେଲେବୁଲ୍ ଥିଲା, ମାନେ ମାଆଙ୍କର ଦୁଇଟା ଫଟୋ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ଦୁଇଟା ଫଟୋ ପୂଜା କରାଯାଏନି ଆକ୍ଚୁଆଲି। କିନ୍ତୁ ଯଦି ଘରେ ପାଞ୍ଚଟା ଫଟୋ ରହୁଛି, ଆପଣମାନେ ମାଆଙ୍କର ଫଟୋକୁ ପୂଜା କରିପାରିବେ, ମହାଲକ୍ଷ୍ମୀଙ୍କର। ତ ମୋର ଘରେ ଅଛନ୍ତି ଲକ୍ଷ୍ମୀ କୁବେର, ଲକ୍ଷ୍ମୀ ନୃସିଂହ ଆଉ ମହାଲକ୍ଷ୍ମୀଙ୍କର ଦୁଇଟା ଫଟୋ ଅଛି, ଅଛନ୍ତି। ଆଉ ଏମିତି ହେଇକି ପାଞ୍ଚଟା ଫଟୋ ହେଇଯାଉଛନ୍ତି, ତ ଅଛନ୍ତି, ପୂଜା ହେଉଛନ୍ତି, କିଛି ଅସୁବିଧା ନାହିଁ ବୋଲି ମୁଁ ବୁଝିଥିଲି। ତ ଏଇଠି ଦେଖିନିଅନ୍ତୁ ବ୍ରତ, ମୁଁ ମାଆଙ୍କ ପାଇଁ ଯେଉଁ ପୁରୁଣା ବ୍ରତ ଗୁଡ଼ାକ ମୋର ଅଛି, ମାନେ ଆଗର ବ୍ରତ ଗୁଡ଼ାକ ପୂର୍ବରୁ ପୂଜା କରିକି ରଖିଥିଲି, ତାକୁ ଟିକେ ହଳଦୀ ପାଣିରେ ଧୋଇକି ମାଆଙ୍କ ପାଖରେ ଦେଇଦେବି। ଆଉ ଆପଣମାନେ ତ ଜାଣିଥିବେ ସୁଦଶା ବ୍ରତରେ 10 କେରା ଦୁବ, 10 ମେଞ୍ଚା ହଳଦୀ, 10 ମେଞ୍ଚା ଚାଉଳ, ଯାହା ବି ୟୁଜ୍ କରିବେ ସବୁ 10 10, ଯେହେତୁ ମାଆଙ୍କର 10ଟି 10 ନାମଟା ପ୍ରିୟ, ତ 10 ପ୍ରକାର ଫଳ ମଧ୍ୟ ୟୁଜ୍ କରିଥାନ୍ତି ଯେଉଁମାନେ ନୂଆ ସୁଦଶା ବ୍ରତ କରନ୍ତି, 10 ପ୍ରକାର ଫଳ ସହିତ 10 ପ୍ରକାର ଫୁଲ ସବୁ। କିନ୍ତୁ ଯେଉଁମାନେ ପୁରୁଣା, ମାନେ ଆଗରୁ କରିଛନ୍ତି, ପୁରୁଣା ହେଇଯାଇଛି, ସେମାନଙ୍କର 10 ପ୍ରକାର ଫଳ ନୁହେଁ, କିନ୍ତୁ 10ଟା ଫଳ ନେବ, ମାନେ ଯେଉଁ ଫଳ ବି ନିଅନ୍ତୁ, ଆପଣଙ୍କୁ ଯେଉଁ ଫଳ ଇଜି ହେବ। କଦଳୀ ନିହାତି ତ ନେଉଥିବେ, 10ଟା କଦଳୀ ନେଇପାରିବେ ଏମିତି। ଆଉ ଯାହା ବି ଭୋଗ ପ୍ରସ୍ତୁତ କରିବେ ତା ଦେହରେ ମଧ୍ୟ 10 10 ପ୍ରକାର ଦ୍ରବ୍ୟ ପଡ଼ିଥିବ, ଏମିତି କିଛି। ତ।
ଏବେ ଏଇଠି ମାଆଙ୍କୁ ସମ୍ପୂର୍ଣ୍ଣ ସ୍ଥାପନ କରିଦେଇଛି, ସିନ୍ଦୁର, କଜଳ, ଚନ୍ଦନ ଲଗେଇକି। ଆଉ ଏବେ ମା ଯେହେତୁ ବସି ସାରିଲେଣି, ତ ଖାଲିରେ ବସିବେନି। ମୁଁ ଭୋଗ ପ୍ରସ୍ତୁତ କରିବା ଭିତରେ ମାଆଙ୍କୁ ଦୀପ ଲଗେଇଦେବି। ଦୀପ ଲଗେଇକି ତାପରେ ଭୋଗ ପ୍ରସ୍ତୁତ କରିବି। ଆଉ କେବେ ବି ମାଆଙ୍କୁ ସ୍ଥାପନ କଲା ପରେ ଖାଲିରେ ଛାଡ଼ିବା କଥା ନୁହେଁ, ତ ସେଇଥିପାଇଁ ଦୀପରେ ଏଇଠି ବଳିତା ଦେଇଦେଉଛି। ଆଉ ଦୁଇଟା ଦୀପ ମୁଁ ଦେଉଛି, ଯେହେତୁ ଦୁଇଟା କଳସ ବସିଛନ୍ତି ସେଇଥିପାଇଁ। ଆଉ ଆମେ ଦୀପ ଲଗାଇଲା ପରେ ଭୋଗ ପ୍ରସ୍ତୁତ କରି ମୁଁ ଏଇଠି ଚୁଡ଼ା ଘଷା ବନେଇବି, ଆଉ ଛେନା ନଡ଼ିଆ କଦଳୀ ଚକଟା ବନେଇବି, ଆଉ କିଛି ଫଳମୂଳ। ଯେହେତୁ ମୁଁ ପୁରୁଣା ବ୍ରତୀ, ତ ମୋ ପାଇଁ ସେମିତି କିଛି ବାରଣ ନାହିଁ, 10 ପ୍ରକାର ହେଲେ ହେବ, ନହେଲେ ନାହିଁ, ଏମିତି କିଛି ନାହିଁ। ଯେତିକି ଆପଣଙ୍କ ସକ୍ଷମ, ମାନେ କ୍ଷମତା ଅନୁସାରେ ଆପଣ କରିବେ। କେବଳ ନୂଆ ବ୍ରତ ଯେଉଁମାନେ କରୁଥିବେ ସବୁ 10 10 ନେବେ। ଆଉ କମ୍ପଲସରି 10 ମେଞ୍ଚା ହଳଦୀ, 10 10 ଖିଅ ସୂତାରେ ତ ଆପଣମାନେ ବ୍ରତ ନିହାତି କରିବେ, 10 ମାଆଙ୍କର 10 ନାମ ନେଇକି। ତ ସବୁ 10 10 10 ସୁଦଶା ବ୍ରତରେ ୟୁଜ୍ ହୁଏ ଆଉ ନିହାତି କରିବେ, କିନ୍ତୁ ଭୋଗରେ ଟିକେ ଆପଣ କମ୍ପ୍ରମାଇଜ୍ କରିପାରିବେ। ତ ଏଇଠି ମୁଁ ଚୁଡ଼ା ଘଷାରେ 10 ପ୍ରକାର ଦ୍ରବ୍ୟ ପକାଇ ଦେଇଛି, ଯେମିତିକି ଗୋଲମରିଚ, ଲବଙ୍ଗ, ଗୁଜୁରାତି ଆଉ ଗୁଡ଼, ନଡ଼ିଆ, ଚୁଡ଼ା, ଏମିତି କରିକି 10 ପ୍ରକାର ଯେଉଁ ଖାଇବା କର୍ପୂର ଆଉ ଘିଅ, ସବୁକିଛି ଏମିତି 10 ପ୍ରକାର ଜିନିଷ ପକାଇ ଦେଉଛି। ଏମିତି ଚୁଡ଼ା ଘଷା ଗୋଟେ ବନେଇଦେବି 10 ପ୍ରକାର ଦ୍ରବ୍ୟରେ, ମା ବି ଖୁସି, ମୋ ମନ ବି ଶାନ୍ତି। ଆଉ ଛେନା ନଡ଼ିଆ କଦଳୀ ଚକଟା କରିଦେବି, ଆଉ ଏମିତି କରିକି ସବୁକିଛି କରିଦେବି ଆଉ ତାକୁ ହିଁ ଭୋଗ ଲଗେଇବି। ଆଉ ଗୋଟେ କଥା କହିବି ଆପଣଙ୍କୁ ଏଇଠି, ଆପଣମାନେ ଜାଣିଥିବେ ସୁଦଶା ବ୍ରତ ହଉ, ସୁଦଶା ବ୍ରତ ଆପଣମାନେ ବ୍ରତ କରିଲେ ବ୍ରତ କାହାକୁ ବି ଦିଆଯାଏନି, ଆଉ ଭୁଲବଶତଃ ଯଦି ହଜିଯାଏ ମା ଛାଡ଼ିକି ପଳାନ୍ତି ବୋଲି ଆମର ପୁରାଣରେ ଲେଖା ଅଛି, ମାନେ ପୂର୍ବ ପ୍ରଥା ଅଛି। ଆଉ ସୁଦଶା ବ୍ରତ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି କରିବା କଥା। ବହୁତ ଜାଗାରେ ଦେଖିଛି ଲୋକ କେବଳ ସ୍ତ୍ରୀ ଲୋକ ହିଁ କରନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ନିହାତି ଉଭୟ ମିଶିକି କରିବା କଥା। ବହିରେ ତ ସବୁ କିଛି ଲେଖା ଅଛି କ୍ଲିଅର୍, ଆପଣମାନେ ଦେଖିପାରିବେ। ତ ବହୁତ ଲୋକ ମନ୍ଦିରରେ ଯାଇକି କରିଦିଅନ୍ତି ଆଉ ବହି ପଢ଼ନ୍ତିନି। ତ ବହି ପଢ଼ିଲେ ହିଁ ଆମେ ଜାଣିପାରିବା ଆମର ପ୍ରଥା, ପରମ୍ପରା, ରୀତିନୀତି ସବୁ କେମିତି କ'ଣ। ତ ମୁଁ ସୁଦଶା ବ୍ରତ କେବଳ ବାହାଘର ପରେ ଗୋଟିଏ ଥର ହିଁ ମନ୍ଦିରରେ କରିଥିଲି, ମାନେ ପ୍ରଥମ ବର୍ଷଟା ସଂକଳ୍ପ କରିବାକୁ ପଡ଼େ, ତ ମନ୍ଦିରରେ କରିଥିଲି। ତାପରେ ଯେତେ ଥର ବି କରେ ଘରେ କରେ। ଆଉ ମୋତେ ଧଳା ମଣ୍ଡା ଯେଉଁ ମାଆଙ୍କ ପାଖରେ 10ଟି ଭୋଗ ହୁଏ ସେଇଟା ମଧ୍ୟ କରେ, କିନ୍ତୁ ବହୁତ ଇଜିରେ ବନେ ଆଉ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଭୋଗ ହେଲା ପରେ, ତା'ର ବାସ୍ନାଟା ମଧ୍ୟ ସେଇଭଳି ଥାଏ। ତ ଏମିତି କଥା। ତ ଏଇଠି ମୁଁ ବାଳ ଧୂପ ଲାଗି କରିବି। ତ ବାଳ ଧୂପ ପାଇଁ ମୁଁ ଏଇଠି ସବୁ ପ୍ରକାର ଭୋଗ ପ୍ରସ୍ତୁତ କରିନେଉଛି ମାଣବସା କଳସ ପାଖରେ ଆଉ ସୁଦଶା ବ୍ରତଙ୍କ କଳସ ପାଖରେ। ତ ସବୁବେଳେ ଆପଣମାନେ ମାଣବସା ହେଉ ବା ସୁଦଶା ବ୍ରତ ହେଉ, ଭୋଗ କଳସଙ୍କ ପାଖରେ ହିଁ ଲାଗି କରିବେ। ଯେଉଁଟା ମୁଁ ଘରୁ ମୁଁ ନିଜ ମନରୁ କିଛି କରୁନାହିଁ କିମ୍ବା କାହାକୁ ଦେଖିକି କିଛି କରୁନାହିଁ, ଯେଉଁଟା ଆମ ଘରେ ପ୍ରଚଳିତ ଅଛି, ମୋ ଶାଶୁଙ୍କ ଠାରୁ ଦେଖିଛି ଆଉ ବୁଝିକି ହିଁ କରୁଛି। ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଲା, କେବେ ବି ଶଙ୍ଖୁଡ଼ି ଭୋଗ କରିବେ ନାହିଁ। ସୁଦଶା ବ୍ରତଙ୍କ ପାଖରେ ପିଠା ଭୋଗ କରିବେ ଠିକ୍ ଅଛି, କିନ୍ତୁ ମାଣବସାରେ ଗୁରୁବାରରେ କେବେ ବି ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ କରିବେ ନାହିଁ। ଆଉ ୟୁଟ୍ୟୁବରେ ମୁଁ ବହୁତ ଜାଗାରେ ଦେଖିଛି ଲୋକମାନେ ବାହାରେ ରହୁଛନ୍ତି କିନ୍ତୁ ଧାନ ମେଣ୍ଟା ପୂଜା କରୁଛନ୍ତି। ସେମିତି ବିଲକୁଲ ବି କରିବା କଥା ନୁହେଁ। ମାନେ ଅନ୍ୟତ୍ର ରହିକି ଧାନ ମେଣ୍ଟା ପୂଜା କରିବା ବା ଶଙ୍ଖୁଡ଼ି ଭୋଗ ଲାଗି କରିବା, ଏଇସବୁ ବିଲକୁଲ ବି କରିବା କଥା ନୁହେଁ। ତ ଏଇଠି ଦେଖିନିଅନ୍ତୁ, ମୋର ବାଳ ଭୋଗ ହେଇଗଲା। ମାଆଙ୍କୁ 7 ଥର ପାଣି ଛଡ଼େଇଲା ପରେ ମୁଁ ଦୀପ, ଧୂପ, କର୍ପୂର ଆଳତି କରିଦେଲି। ଦୀପ, ଧୂପ, ଝୁଣା ପ୍ରଥମେ ଦିଆଯାଏ ଆଉ ଭୋଗ ପାଣି ଛଡ଼େଇଲା ପରେ ହିଁ କର୍ପୂର ଆଳତି କରାଯାଏ। କର୍ପୂର ଆଳତି କଲା ପରେ ମୁଁ ଏଇଠି ମାଆଙ୍କୁ ମୁଣ୍ଡିଆ ମାରିଦେବି ଆଉ କିଛି ସମୟ ପାଇଁ ବାହାରକୁ ପହଡ଼ କରିକି ଚାଲିଯିବି, ଯେମିତିକି ଗୋଟେ 2-3 ମିନିଟ୍ ପାଇଁ। ଆଉ ତାପରେ ଆସିଲା ପରେ ମୁଁ ଏଇଠି ବ୍ରତରେ ଗଣ୍ଠି ଦେବି। ବ୍ରତ ଅଲରେଡ଼ି ପୂଜା ପାଇଁ ବସେଇ ଦେଇଛି, ବ୍ରତରେ ଗଣ୍ଠି ଦେଇକି ବହି ପଢ଼ିବି। ତ ମୁଣ୍ଡିଆ ମାରିକି ପଳେଇ ଆସିଥିଲି, ପୁଣି ଖୋଲା କରିଗଲି। ତ ଏଇଠି ଭିଡ଼ିଓଟା ଟିକେ ଫାଷ୍ଟ ଫରୱାର୍ଡ଼ ହେଇଯାଇଛି, ତ ସେଇଥିପାଇଁ ଲାଗୁଥିବ। ଆଉ ଆପଣମାନେ ତ ଦେଖିପାରୁଥିବେ ମୁଁ ପାଦ ପଦ୍ମ ବହୁତ ଛୋଟ ଛୋଟ ଆଙ୍କିଛି। କ'ଣ କରିବି, ଆପଣ ମାନେ ଛୋଟ ଛୁଆ ଦୁଇଟା, ତ ତାଙ୍କୁ ସମ୍ଭାଳିକି ସବୁକିଛି ମାନେ କ'ଣ ଆରେଞ୍ଜ କରିଲା ବେଳକୁ ବହୁତ କଷ୍ଟ ହେଉଛି। ତ ମୁଁ ଏଇଠି ବହି ପଢ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କର ପୁରୁଣା ବ୍ରତ, ମାନେ ପୂର୍ବରୁ ବ୍ରତ କରିଥିବେ କିନ୍ତୁ ଧାରଣ କରିନଥିବେ, ତ ଗୋଟେ ଥରରେ 5ଟା 6ଟା ଆମେ କରିକି ରଖିଦିଏ, କାଳେ କେତେବେଳେ ସୁବିଧା ଅସୁବିଧା ହେଲେ କିମ୍ବା ବ୍ରତ ଛୁଆଁ ହେଇଗଲେ ଆମେ ଏକ୍ସଚେଞ୍ଜ କରିନିଏ। ତ ସେଇଥିପାଇଁ ତାକୁ ମୁଁ ହଳଦୀ ପାଣିରେ ପକାଇକି ମାଆଙ୍କ ପାଦ ପାଖରେ ରଖିଦେଇଛି। କିନ୍ତୁ ନୂଆ ବ୍ରତଟା ଆପଣ କଳସ ଉପରେ ଥୋଇବେ। ନୂଆ ବ୍ରତଟା 10 କେରା ଦୁବ ସହିତ 10 ମେଞ୍ଚା ହଳଦୀ, 10 ମେଞ୍ଚା ଚାଉଳ, ସବୁକିଛି 10 10 କରିକି କଳସଙ୍କ ଉପରେ ରଖିବେ। ଆଉ ସେଇଟା ପୂଜା କଲେ ଆପଣ ଯେତେବେଳେ ଧାରଣ କରିବେ, ତା ପୂର୍ବରୁ ଆପଣ 10 ମାଆଙ୍କର 10 ନାମ ନେଇକି ହାତରେ ଧାରଣ କରିବେ। ତ ମୁଁ ଏଇଠି ବହି ପଢ଼ୁଛି, ଆଉ ବହି ପଢ଼ିବା ସମୟରେ ହିଁ 10 ଗଣ୍ଠି ଦେବି ମାଆଙ୍କର 10 ନାମ ଦେଇକି। ତାପରେ ଯାଇକିନା ବହି ପଢ଼ା ସରିଲେ ହାତରେ ବ୍ରତ ଧାରଣ କରିବି। ଆଉ ଏଇ ବାଳ ଧୂପରେ ଯେଉଁ ଭୋଗଟା ହେଇଛି ତାକୁ ମଧ୍ୟ ପାଇବି, କାହିଁକିନା ଆପଣଙ୍କର ସୋଚ୍ ଉପରେ ଡିପେଣ୍ଡ, ମାନେ ଆପଣ କ'ଣ ଆପଣଙ୍କ ଦେହ ଉପରେ ଡିପେଣ୍ଡ। ଯଦି ଆପଣ ଚାହିଁବେ ସକାଳୁ ବାଳ ଧୂପ ପରେ ପରେ ବ୍ରତ ଧାରଣ କରିପାରିବେ। ଆଉ ଯଦି ଚାହିଁବେ ଯେ ଦ୍ୱିପହରେ ଆପଣ ମଣ୍ଡା ଭୋଗ କରି କଲା ପରେ ବ୍ରତ ଧାରଣ କରିବାକୁ ସୁଦଶା ବ୍ରତରେ, ତାହେଲେ ଧାରଣ କରିପାରିବେ। ଯଦି ଆପଣଙ୍କର ଦେହ ଖରାପ ଅଛି ନିହାତି ତ ଆପଣଙ୍କୁ ଖାଦ୍ୟ ଖାଇବାର ଅଛି, ତ ସେଥିପାଇଁ ଆପଣ ବାଳଧୂପ ପରେ ପରେ ବ୍ରତ ଧାରଣ କରିକି ଖାଇପାରିବେ। ତ ସେମିତି ଆପଣଙ୍କ ମନ ଉପରେ ଡିପେଣ୍ଡ, ଆପଣଙ୍କ ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ। କିନ୍ତୁ ପ୍ରଥମ ବର୍ଷଟା କମ୍ପଲସରି ଉପବାସ କରାଯାଏ, ଯେଉଁମାନେ ଜାଣିନଥିବେ କହିଦେଲି। ତ ଏବେ ଏଇଠି ମୁଁ ବହି ପଢ଼ିଲା ପରେ ଯାଇକିନା ବ୍ରତ ଧାରଣ କରିବି ଆଉ ଭୋଗ ପାଇଦେବି। ଆଉ ଆଜି ତ କେତେ ଜୋରରେ ଥଣ୍ଡା ଏ ବର୍ଷ ପଡ଼ିଛି, ଆପଣମାନେ ଜାଣିଥିବେ। ଶୀତରେ ପୁରା ଦେହ ହାତ ଥରିଯାଉଛି। ଆଜି ପୁରା ଭୋରୁ ଉଠିକି ଗାଧେଇଲା ବେଳକୁ ବହୁତ କଷ୍ଟ ହେଲା, ତ ସେତିକି। ତ ଏଇଠି ମୋର ବହି ପଢ଼ା ପାଖାପାଖି ସରିଗଲାଣି। ତ ଏବେ ଆମେ କ'ଣ କରିବା ନା ଭୋଗ ନେବା। ତ ବାହାରକୁ ମୁଁ ଏଇଠି ବହି ପଢ଼ିଲା ପରେ ବ୍ରତ ଧାରଣ କରିଦେଲି ଆଉ ଭୋଗ ନେଇକି ବାହାରକୁ ପଳେଇ ଆସିଛି। ଆଉ ଦେଖିନିଅନ୍ତୁ, ଛେନା, କଦଳୀ, ନଡ଼ିଆ ଚକଟା ସହିତ ଚୁଡ଼ା ଘଷା ଆଉ ସବୁକିଛି, ୟାକୁ ସବୁ ଛୁଆଙ୍କ ସହିତ ମୁଁ ଆମେ ସମସ୍ତେ ଖାଇଦେବୁ। ତାପରେ ଯାଇକିନା ଦ୍ୱିପହର କଥା ଚିନ୍ତା କରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ବାଳ ଭୋଗର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର। ଆଉ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ ଜୟ ମା ମହାଲକ୍ଷ୍ମୀ। Bye bye, tata, have a nice day, take care.